ଏଜବାଷ୍ଟନରେ ଭାରତୀୟ ବୋଲରଙ୍କ କମାଲ ଏବେ ଘରୋଇ ଇଂଲଣ୍ଡ ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଆକାଶଦୀପ ସିଂଙ୍କ ଚମକ ସାଙ୍ଗକୁ ମହମ୍ମଦ ସିରାଜଙ୍କ ପୁରା ସହଯୋଗ ଇଂଲଣ୍ଡ ବ୍ୟାଟରଙ୍କ ଆଖିରୁ ନିଦ ହଜାଇ ଦେଇଛି। ଏପରିକି ଏଜବାଷ୍ଟନରେ 6 ଦଶନ୍ଧି ଏବଂ 19 ଟେଷ୍ଟ ପରେ ଭାରତ ବିଜୟ ହାସଲ କରିଥିବାକୁ ଘରୋଇ ଦଳ ସହଜରେ ହଜମ କରିପାରୁନି। ଏଠାରେ ଭାରତ 336 ରନ୍ ରେକର୍ଡ ବ୍ୟବଧାନରେ ଇଂଲଣ୍ଡକୁ ପରାସ୍ତ କରି ପରାଜୟ ଧାରା ଭାଙ୍ଗିବା ସାଙ୍ଗକୁ ଶୃଙ୍ଖଳା ସ୍ତର 1-1ରେ ପହଞ୍ଚାଇଛି। ପ୍ରଥମ ଟେଷ୍ଟରେ ଅଳ୍ପକେ ବିଜୟ ଛଡ଼ାଇ ନେଇଥିବା ଇଂଲଣ୍ଡ ଅଧିନାୟକ ଏବଂ ମୁଖ୍ୟ କୋଚ୍ କେହି ବି ଭାରତୀୟ ବୋଲରଙ୍କ ପ୍ରଦର୍ଶନକୁ ବିଶ୍ୱାସ କରିପାରୁନାହାନ୍ତି। ମୁଖ୍ୟତଃ ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମି ଏବଂ ରବୀନ୍ଦ୍ରଚନ୍ଦ୍ରନ ଅଶ୍ୱିନଙ୍କ ଅନୁପସ୍ଥିତି ସାଙ୍ଗକୁ ଜସପ୍ରୀତ ବୁମରାଙ୍କ ବିଶ୍ରାମ ବି ଇଂଲଣ୍ଡ ଦଳକୁ ପରାଜୟରୁ ରକ୍ଷା କରିପାରିନଥିଲା। ଏବେ କିନ୍ତୁ ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଥିବା ଲର୍ଡସ ଲଢ଼େଇ ଅର୍ଥାତ୍ ତୃତୀୟ ଟେଷ୍ଟକୁ ବୁମରା ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶକୁ ଫେରିବାର ଆଭାସ ମିଳିସାରିଲାଣି। ଫଳରେ ଆକାଶଦୀପ ଓ ସିରାଜଙ୍କ ସାଙ୍ଗକୁ ବୁମରା ଯୋଡ଼ି ହେଲେ ଭାରତ ଲର୍ଡସରେ ମଧ୍ୟ କିଛି ଓଲଟାପାଲଟା କରିବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ତେଣୁ ଲର୍ଡସ ଟେଷ୍ଟରେ ଏବେ ଭାରତର ଏହି ଘାତକ ଅସ୍ତ୍ରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ କୋଚ୍ ଲାଲଚାନ୍ଦ ରାଜପୁତ ଅତି ଗୁରୁତ୍ୱପୂର୍ଣ୍ଣ ଲର୍ଡସ ଲଢ଼େଇ ପୂର୍ବରୁ ତିନି ବୋଲିଂ ଅମୋଘ ଅସ୍ତ୍ର ଅର୍ଥାତ୍ ଆକାଶ, ସିରାଜ ଓ ବୁମରାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଜୋ ରୁଟ୍, ବେନ୍ ଡକେଟ୍, ହ୍ୟାରି ବ୍ରୁକ୍ ଓ ଜାମି ସ୍ମିଥଙ୍କ ଭଳି ହେଭି ୱେଟ୍ ବ୍ୟାଟରଙ୍କୁ ଶିକାର କରି ଆକାଶଦୀପ ପଦାର୍ପଣ ଟେଷ୍ଟକୁ ସ୍ମରଣୀୟ କରିଛନ୍ତି। ଫଳରେ ଲର୍ଡସରେ ବୁମରା, ଆକାଶ ଓ ସିରାଜ ବୋଲିଂ ଅସ୍ତ୍ର ହେବେ। ଲର୍ଡସ ଦ୍ରୁତ ବୋଲରଙ୍କ ପାଇଁ ଭୂସ୍ୱର୍ଗ ରହିବ। ଏଥିପାଇଁ ଇଂଲଣ୍ଡକୁ ଅଧିକ ଚିନ୍ତା କରିବାକୁ ବାଧ୍ୟ କରିଛି ଭାରତ, ଯାହାଫଳରେ ଲର୍ଡସ ଲଢ଼େଇ ପୂର୍ବରୁ ଇଂଲଣ୍ଡ ଦଳ ଉପରେ ଅଧିକ ଚାପ ରହିଛି ବୋଲି କହିଛନ୍ତି ରାଜପୁତ। ଲାଲଚାନ୍ଦ ମଧ୍ୟ ଅଧିନାୟକ ଶୁଭମନ ଗିଲଙ୍କ ଦ୍ୱିଶତକ ଓ ଶତକୀୟ ପାଳିକୁ ସଲାମ କରିଛନ୍ତି। ଏଜବାଷ୍ଟନ ଟେଷ୍ଟ ବାସ୍ତବରେ ଗିଲଙ୍କର ହିଁ ଥିଲା। ଜଣେ ଯୁବ ଅଧିନାୟକ ଭାବେ ସାମର୍ଥ୍ୟର ପ୍ରମାଣ ଦେଇଛନ୍ତି ଗିଲ୍। ପ୍ରଥମେ ଟେଷ୍ଟ ହାରିବା ପରେ ଦମଦାର ପ୍ରତ୍ୟାବର୍ତ୍ତନ କରି ଦଳକୁ ଜିତାଇଛନ୍ତି। ଆମେ ଏଜବାଷ୍ଟନରେ ଆଦୌ ଜିତି ନଥିବାରୁ ଏହା ଆମ ପାଇଁ ବହୁତ ବଡ଼ ବିଜୟ ବୋଲି କହିଛନ୍ତି ରାଜପୁତ। ଏବେ ଶୃଙ୍ଖଳା ଅଗ୍ରଣୀ ଦୃଷ୍ଟିରୁ ଲର୍ଡସ ଟେଷ୍ଟର ଗୁରୁତ୍ୱ ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।